ଜୋରଦାର ଚାଲିଛି କରୋନା ଭୂତାଣୁ ବିରୋଧରେ ଲଢ଼େଇ। ଭୁବନେଶ୍ୱର ସହର ଲକଡାଉନ ହୋଇଥିବା ବେଳେ ଏହି ମହିଳାଙ୍କ ପାଇଁ ନୂଆ ପଦକ୍ଷେପ ଆଣିଛି କମିଶନରେଟ୍ ପୋଲିସ। ଟ୍ରାଫିକ୍ ଡିସିପିଙ୍କ ନେତୃତ୍ୱରେ ଘରକୁ ଘର ବୁଲି ମହିଳାମାନଙ୍କୁ ସାନିଟାଇଜର ବାଣ୍ଟିଛନ୍ତି ଟ୍ରାଫିକ୍ ପୋଲିସ। ଭୁବନେଶ୍ୱର ଶିରିପୁର, ସାଲିଆସାହି, ବମିଖାଲ ତିନୋଟି ଅଞ୍ଚଳରେ ବଣ୍ଟାଯାଇଛି ନ୍ୟାପକିନ୍।
ସାନିଟାଇଜର ନିଅ, କରୋନା ଭଗାଅ। ଦେଶ ତମାମ ଲକଡାଉନ ବେଳେ ଏବେ ଭୁବନେଶ୍ୱର କମିଶନରେଟ୍ ପୋଲିସ ମହିଳାଙ୍କ ପାଇଁ ଆଣିଛି ନୂଆ ପଦକ୍ଷେପ। ମହିଳାମାନେ କରୋନା ସଂକ୍ରମଣରୁ ନିବୃତ୍ତ ରହିବାକୁ ଘରକୁ ଘର ବୁଲି ସାନିଟାଇଜର ଓ ନ୍ୟାପକିନ୍ ବାଣ୍ଟିଛନ୍ତି ମହିଳା ଟ୍ରାଫିକ୍ ପୋଲିସ କର୍ମଚାରୀ। ଟ୍ରାଫିକ୍ ଡିସିପି ସାଗରିକା ନାଥଙ୍କ ନେତୃତ୍ୱରେ ମହିଳାମାନଙ୍କୁ ବଣ୍ଟାଯାଇଛି। ଲମ୍ବା ଲାଇନରେ ଆସି ଜଣକ ପରେ ଜଣେ ସାନିଟାଇଜର ନେଇଥିବା ବେଳେ ପୋଲିସର ଏହିପରି ପଦକ୍ଷେପକୁ ସ୍ୱାଗତ ଜଣାଇଛନ୍ତି ମହିଳା।
ଆମେ କରୋନା ଇଏରେ ଅସୁବିଧାରେ ଥିବା, ଲକଡାଉନରେ ରହିବା ସତ୍ତ୍ୱେ ଆମ ପୋଲିସ ବାଲା ଏତକ ସାହାଯ୍ୟ କରିଛନ୍ତି ହାତ ଧୋଇବା ପାଇଁକା, ଆଉ ଆମେ ସବୁଥିରେ ସାହାଯ୍ୟ ପାଇଛୁ।
ଆମେ ନିଶ୍ଚିତ ଗର୍ବ ଅନୁଭବ କରୁଛୁ ଯେ ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛୁ, ଯେଉଁ ଜାଗାରେ କି ଆମ ମହିଳାମାନେ ବାହାରକୁ ବାହାରି ପାରୁନାହାନ୍ତି କିମ୍ବା ଏଇ ବିଷୟରେ ଖୋଲିକି କାହା ସହିତ ଡିସ୍କସନ୍ ବି କରିପାରୁନାହାନ୍ତି। ତେଣୁକରି ଆମେ ଭାବୁଛୁ ଯେ ଆମେ ନିହାତି ଭାବରେ ସେମାନଙ୍କ ପାଖରେ ଆମ ତରଫରୁ ଆମେ ପହଞ୍ଚିବା ଦରକାର। ତେଣୁକରି ଆମ କମିଶନରେଟ୍ ତରଫରୁ ଏଇ ଗୋଟେ ପଦକ୍ଷେପ ନିଆଯାଇଛି, ଯେମିତିକି ଆମେ ଓମେନ୍ସ ମାନଙ୍କର ସେଫ୍ଟି ପାଇଁ ବେଶୀ ଆଗୁଆ ପଦକ୍ଷେପ ଆମେ ଗ୍ରହଣ କରିବୁ।
ଆଜି ଦେଶରେ ଲକଡାଉନର ସୀମା ଅବଧି ମେ 3 ତାରିଖ ପର୍ଯ୍ୟନ୍ତ ଘୋଷଣା କରାଯାଇଛି। ଲକଡାଉନ ଯୋଗୁଁ ମହିଳାମାନେ ଘରୁ ବାହାରୁ ନଥିବା ବେଳେ ମହିଳା ଟ୍ରାଫିକ୍ ପୋଲିସମାନେ ଦେବଦୂତ ସାଜି ନ୍ୟାପକିନ୍କୁ ବଣ୍ଟନ କରିଛନ୍ତି। ଭୁବନେଶ୍ୱର ବମିଖାଲ, ସାଲିଆସାହି, ଶିରିପୁର, ଗଙ୍ଗନଗର ଅଞ୍ଚଳରେ ସଂକ୍ରମଣ ରୋକିବାକୁ ପଦକ୍ଷେପ ନିଆଯାଇଛି ବୋଲି ଟ୍ରାଫିକ୍ ଡିସିପି କହିଛନ୍ତି।
ଆମେ ଆଶା କରୁଛୁ କି ଲୋକମାନେ ଏଇଟା ଯେଉଁଟାକି ଯେମିତି ହାଇଜିନ୍ କଣ୍ଡିସନ୍, ମାନେ ହାତ ଧୋଇବା, ମାସ୍କ ବ୍ୟବହାର କରିବା, ସାନିଟାଇଜର ବ୍ୟବହାର କରିବା, ଯେମିତି ଏଗୁଡ଼ାକ ହାଇଜିନିକ୍ କଣ୍ଡିସନ୍, ସେମିତି ହିଁ menstrual hygiene is a very important part. ତାକୁ ବି ଯେମିତି ଆମେ ଦେଖିଥିବେ କି ମାସେ ଉପରେ ହେଇଗଲାଣି ଏଇଠି ଆମର କ୍ୱାରେଣ୍ଟାଇନ୍ ଜୋନ୍ର ଲକଡାଉନର, ତ ଏସେନ୍ସିଆଲ କମୋଡିଟି ନିୟର ବାଇ ସପ୍ସରେ କିଛି ଆଭେଲେବଲ୍ ନାହିଁ। ତାକୁ ଦୃଷ୍ଟିରେ ରଖିକି ଆଜି ଏ ପଦକ୍ଷେପଟି ନିଆଯାଇଛି।
କରୋନା ଭୂତାଣୁ ମହାମାରୀର ଲଢ଼େଇ କରିବା ପାଇଁ ଏବେ ଆଗକୁ ଆସିଛନ୍ତି ମହିଳା ପୋଲିସ କର୍ମଚାରୀ। ଘର ଘର ବୁଲି, ବସ୍ତି ବସ୍ତି ବୁଲି କିଭଳି ଭାବରେ ନାପକିନ୍ ଦିଆଯିବ ମହିଳାଙ୍କୁ, ସେସବୁ ନେଇକି ପଦକ୍ଷେପ ନିଆଯାଇଛି। ଶିରିପୁର ବସ୍ତି ସହ ବମିଖାଲ ଏବଂ ତାପରେ ସାଲିଆସାହିର ବସ୍ତିରେ ସବୁ ମହିଳାମାନଙ୍କୁ ଏବଂ ଯୁବତୀମାନଙ୍କୁ ନ୍ୟାପକିନ୍ ଦିଆଯାଇଛି। ମୁଖ୍ୟ ଉଦ୍ଦେଶ୍ୟ ରହିଛି କିଭଳି ଭାବରେ ମହାମାରୀ ସଂକ୍ରମଣ ନ ବ୍ୟାପିବ ଏବଂ ଆଗକୁ କିଭଳି ଭାବରେ ମହିଳାମାନେ ନିଜ ଯତ୍ନ ନେଇପାରିବେ, କାରଣ ମେଡିକାଲ ଷ୍ଟୋର କିମ୍ବା ସିଲ୍ ହୋଇଥିବା ଏ ଅଞ୍ଚଳମାନଙ୍କରେ ସେମାନେ ବାହାରି ପାରୁନାହାନ୍ତି। ଏହାକୁ ଦୃଷ୍ଟି ରଖି ବର୍ତ୍ତମାନ ଏମାନେ ଦେବଦୂତ ସାଜିଛନ୍ତି ମହିଳାଙ୍କର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.